Hello friends, happy Kartik Purnima to all. ତ ଯେତେବେଳେ ମୁଁ ଏଇଟା ପୋଷ୍ଟ କରିବି, ତ ଅଲରେଡ଼ି କାର୍ତ୍ତିକ ପୂର୍ଣ୍ଣିମା ସରି ସାରିଥିବ। ତ ମୁଁ ସକାଳୁ ସକାଳୁ ଉଠି ଠାକୁର ପୂଜା ସାରି ଦେଇଛି, କାରଣ ଓଡ଼ିଶାରେ ଯେମିତି ସେଲିବ୍ରେଟ୍ କରନ୍ତି, ଏଠି ତ ସେମିତି କିଛି ବି ନାହିଁ। ତ ଯେକୌଣସି କିଛି ଫେଷ୍ଟିଭାଲ୍ ହୁଏ, ତ ଓଡ଼ିଶା କଥା ବହୁତ ମନେ ପଡ଼େ, କାରଣ ସେମିତି ଥିଲେ ସେଇଟା ବି ସେଲିବ୍ରେଟ୍ ହେଇପାରିଥାନ୍ତା। ତ ଏଠି କୁହୁ ତାର ଗୋଟେ ବାଲ୍ଟିରେ ଫୁଲ ସବୁ ଇଏ କରି ପକାଉଛି, କାରଣ ଡଙ୍ଗା ଭସେଇବ ବୋଲି।
ଅକା ମା ବୋଇ ପାନ ଗୁଆ ଖାଇ, ମାସିକ ଧର୍ମ ତୋର, ଦିନକ ଧର୍ମ ମୋର। ନମ କରିଦିଅ, ନମ ନମ। ଆସ।
ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶାଲ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କରିଛି ଅରୁଆ ଭାତ, ତାପରେ କଦଳୀ ଆଳୁ, ମାଟି ଆଳୁ ସବୁ ଭଜା, ଗୋଟେ ଡାଲମା, ଘିଅ ଛୁଙ୍କ ବାଲା ଡାଲମା। ତ ତାପରେ ଆମେ ସ୍କୁଲ ପଳେଇ ଯାଇଥିଲୁ। ତାପରେ ଜଲ୍ଦି ପଳେଇ ଆସିଥିଲି ଟିକେ 3ଟା ବେଳୁ କହିକି, କାରଣ କାଲି ହଜବେଣ୍ଡଙ୍କର ବର୍ଥଡ଼େ ଥିଲା। ତ ସେଥିପାଇଁ କିଛି ସପିଂ କରିବାର ଥିଲା, ତାଙ୍କ ପାଇଁ କିଛି କିଣାକିଣି କରିବାର ଥିଲା। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ହଜବେଣ୍ଡ ବି ଆସିଥିଲେ ଅଫିସରୁ, ଜଲ୍ଦି ପଳେଇ ଆସିଥିଲେ, ଆମକୁ ନେଇକିରି ଆସିଥିଲେ। ତ ଏଠି ଆମ ମ୍ୟାଡ଼ାମକୁ ଦେଖନ୍ତୁ, ମାନେ ତାର ଦୋକାନକୁ ଗଲା ମାନେ ଯାହାଟା ଦେଖିଲା ମାନେ ସବୁ ନେବି। ଯଦି ଦୋକାନଟା ସାରା ଜିନିଷ ତାକୁ ଦେଇଦେବ ବି, ସେ ତାର ବି ଛାଡ଼ିବନି, ମାନେ ତାର ସବୁ ଦରକାର। ତ ଏଇଠି ସେ ଯେଉଁ ରାବିଟ୍ ଭଳିଆ ଇଏ, ସେଇଟାକୁ ସେ ଲଗେଇ ପକେଇଛି, ତାକୁ ଦୁଇ ତିନିଟା ଚେକ୍ କରିଦେଲା। ତାପରେ ସ୍ପେକ୍ ଲଗେଇକି ଦେଖୁଛି କେଉଁଟା ନେବ ବୋଲି। ତ ଏମିତି ସବୁ ଛୋଟ ପିଲାଙ୍କର ଥାଏ। ତ ଯାହା ଦେଖିଲା ମାନେ ମୁଁ ନେବି, ନେବି, ନେବି। ତାପରେ ଏଠି ଆମେ ପଳେଇ ଆସିଥିଲୁ ହଜବେଣ୍ଡ ପାଇଁ ଡ୍ରେସ୍ କିଛି ଚୁଜ୍ କରିବାକୁ। ତ ଏଇଠି ହଜବେଣ୍ଡ ସିଲେକ୍ଟ କରୁଛନ୍ତି କେଉଁ ଡ୍ରେସ୍ଟା କେଉଁଟା ନେବେ କି ନାହିଁ। ତ ମୁଁ ତାଙ୍କ ବର୍ଥଡ଼େରେ ଆଉ କିଛି ଭାବିଥିଲି ଦେବା ପାଇଁ, ତ ହଜବେଣ୍ଡ ମନା କଲେ, ନାହିଁ ଥାଉ, ଆମେ ଯିବା, ତାକୁ ପରେ ଆଣିବା। ତ ଏଠି ଆମେ ଡ୍ରେସ୍ ସିଲେକ୍ଟ କରୁଛୁ। ତ ତା ଡ୍ରେସ୍ କିଣା ସରିଲା ପରେ ତ ମୁଁ ଏଠି ଆସିଲି ପର୍ସ କିଛି ଦେଖିବା ପାଇଁ, କିଛି ନେବାର ଥିଲା। ତ ସେଥିପାଇଁ ଏଠି ଦେଖୁଛି, ପର୍ସ ଦେଖୁଥିଲି। ତ ଫାଇନାଲି ଗୋଟେ ଚୁଜ୍ କଲି ପର୍ସ, ତ ଏଇଟା ନେଇକି ଆସିଲି। ତାପରେ ଏଠି ଆମେ ପଳେଇ ଆସିଥିଲୁ ଟିକେ ଠାକୁରଙ୍କ ମାନେ ମନ୍ଦିର ଭଳିଆ ଦେଖିବା ପାଇଁ କିଛି ଘର ପାଇଁ। ତ ମୋ ଘର ପାଇଁ କିଛି ଠାକୁରଙ୍କ ଇଏ ନେବା ଥିଲା, ତ ସେଥିପାଇଁ ମୁଁ ଏଠି ଦେଖୁଥିଲି କିଛି କେମିତି କେମିତି ସବୁ ଅଛି। ତାପରେ ଏଠି ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଆର୍ଟିଫିସିଆଲ ଇଏ, କିନ୍ତୁ ପୁରା ଲାଗୁଛି ପୁରା ସତ ସତିକା, ପୁରା ବହୁତ ସୁନ୍ଦର ଲାଗୁଛି ନା? ତ ଏଠି ସବୁ ଆପଲ୍, ଅରେଞ୍ଜ ସବୁ ଥିଲା ପ୍ଲାଷ୍ଟିକ୍ର, ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ସକାଳୁ ସକାଳୁ ଦେଖନ୍ତୁ, ତ ଏଇଟା ହଜବେଣ୍ଡଙ୍କର ଗିଫ୍ଟ ଥିଲା। ତ ମୁଁ କୁହୁକୁ ଦେଲି ଅନବକ୍ସିଂ କରିବା ପାଇଁ। ତ ଆପଣ ବି କେମିତି ଲାଗୁଛି କହିବେ। ତ କୁହୁ ତାର ପୁରା ଦେଖିକିରି ଖୁସି ହେଇଗଲା, ଅନବକ୍ସିଂ କରୁଛି କି କ'ଣ ତା ଭିତରେ ଅଛି ବୋଲି। ତ ଫାଇନାଲି ଗୋଟେ ଥିଲା, ହଜବେଣ୍ଡ ପାଇଁ ଗୋଟେ ୱାଚ୍ ଥିଲା। ତ କୁହୁ ଏଇଠି ଦେଖୁଛି। ତ ଆଜି ତ ଏଇଟା ଥିଲା ଇଏ। ତ ଚାଲନ୍ତୁ, ତ ହଜବେଣ୍ଡକୁ ୱିଶ୍ କରିବାକୁ ଜମା କେହି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।